ପୋଖରୀରେ ବୁଡ଼ି ଜଣେ ବାଳକର ମୃତ୍ୟୁ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଦିଗଧର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିହାଣଗଣ୍ଡି ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର ରବୀନ୍ଦ୍ର ଜେନାଙ୍କ ପୁଅ ଗିରିଧାରୀ ଜେନା ଆଜି ସକାଳେ ନିଜର କିଛି ସାଙ୍ଗମାନଙ୍କ ସହିତ ଘର ପାଖରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ତେବେ ସେ ଗାଧୋଇବା ସମୟରେ ଅସାବଧାନତା ଯୋଗୁଁ ଗୋଡ଼ ଖସିଯିବାରୁ ପୋଖରୀ ଭିତରେ ବୁଡ଼ି ଯାଇଥିଲେ। ବୁଡ଼ି ଯାଉଥିବା ସମୟରେ ଚିତ୍କାର ଶୁଣି ପୋଖରୀ ପାଖରେ ଗାଈ ଚରାଉଥିବା ଜଣେ ବ୍ୟକ୍ତି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଗଭୀର ଗାତ ଥିବାରୁ ଗିରିଧାରୀଙ୍କୁ ଉଦ୍ଧାର କରିପାରିନଥିଲେ। ଖବର ପାଇ ଗିରିଧାରୀଙ୍କ ମା ଡଲି ଜେନା ପୋଖରୀରେ ପହଞ୍ଚି ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ବି ବୁଡ଼ି ଯାଇଥିଲେ। ସାଙ୍ଗେ ସାଙ୍ଗେ ଗ୍ରାମବାସୀ ପୋଖରୀରେ ପହଞ୍ଚି ଡଲିଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ସେ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ପରେ ଖବର ପାଇ ଘଟଣାସ୍ଥଳରେ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ କର୍ମଚାରୀ ବହୁ ଖୋଜାଖୋଜି କରିବା ପରେ ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ଗିରିଧାରୀଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ତେବେ ରବୀନ୍ଦ୍ରଙ୍କ ଏକମାତ୍ର ପୁଅ ଗିରିଧାରୀଙ୍କ ମୃତ୍ୟୁରେ ନିହାଣଗଣ୍ଡି ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ ଦିନ ମଜୁରୀ ଭାବେ କାମ କରୁଥିବା ରବୀନ୍ଦ୍ର ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ମୋ ନାଁ ଡଲି। ଆଉ ମୋ ପୁଅ କହିଲା, ଆଉ ତୁ ମଟର ସିଝେଇଥା, ମୁଁ ଗାଧୋଇ ଆସେ, ଆଉ ଗାଧୋଇ ଖାଇଲେ ସାଙ୍ଗ ହେଇକି ଭାତ ଖାଇବା, ରାନ୍ଧିଥା। ମୁଁ ଯାଇକି ଶାଗ ଆଣିଥିଲି। ମୋତେ କହିଲା ଶାଗ ଆଣିତୁ, ମୁଁ ଯାଇକି ଶାଗ ଆଣିଥିନି, ରୁଞ୍ଚି ବୋଲି ରଖିଦେଇଛି। ଶାଗ ରୁଞ୍ଚିନି, ମୁଁ ମସଲା ବାଟିଛି, ସେଟାକୁ ସିଝେଇ ଦେଇଛି ମଟର। ଆଉ ସେ ଯାଇଛି ଗାଧୋଇ, କହିଲା ମୁଁ ଏଇନା ଗାଧୋଇକି ପଳେଇ ଆସିବି, ତୁ ଭାଜୁ ରାନ୍ଧୁଥା, ମୁଁ ଆସିଲେ ଖାଇମି। ଆଉ କହିକି ତ ସେପଟେ ମୋ ପୁଅ ଯାଇଛି, ଗଲା ଯାଇଛି, ଆଉ ଫେରିନାହିଁ। ଆଉ ମୁଁ ପାଇନି ଏଇ 8:30 ବେଳକୁ, ଛୁଆ ଯାଇଥିଲା 8ଟା ବେଳକୁ। ଆଉ ମୁଁ ଯାଇକି ମୋତେ ଆସିକି କହିଲାଠୁ ମୁଁ ଯାଇକି ଗନି, ଦେଖିନି ଯେ ମୋ ଛୁଆ ନାହିଁ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।